ହ୍ୟାଲୋ ସାଙ୍ଗମାନେ, ଆମେ ଗଣେଶ ପୂଜା ପାଇଁ ଆମର ତିଆରି ଚାଲିଛି ପେଣ୍ଡାଲ। ଏଇଠି ଆମେ ପୂଜା କରିବୁ। ସେପଟେ ଆମର ଗଣେଶ ମହାପ୍ରଭୁ ରହିବ। ସେଇଟା ସେଟିଂ ଚାଲିଛି ଆଉ ସେଟିଂ ହବ। ହଁ। ଆଉ ମାଟି ପକା ଚାଲିଛି। ଏପଟେ ପିଲାମାନେ ଖେଳୁଛନ୍ତି। ଏଇ ଦେଖ କେତେ ବଢ଼ିଆରେ ଠେଲା ଗାଡ଼ି ଆମର ଇଟା ଆସିଥିଲା। ହଁ, ଏଇଠି ଆମର ବିଲମାଳ କେତେ ବଢ଼ିଆ ଦେଖାଯାଉଛି। ସନ୍ଧ୍ୟା ସମୟ ଏବେ ଆଉ ଏପଟେ ବର୍ଷା ପାଗ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏପଟେ ରାସ୍ତା ଆମର ମେନ୍ ରୋଡ। ଏପଟେ ଚେୟାର ଦିଟା ପଞ୍ଚାୟତ ତରଫରୁ ପଡ଼ିଛି। ଏ ଦେଖନ୍ତୁ ପେଣ୍ଡାଲ କେତେ ବଢ଼ିଆ ଲାଗୁଛି। ଆଉ ପୂଜା ଆମର 7 ତାରିଖରେ ହେବ। ବହୁତ ପରିଶ୍ରମ କରିକି ଆମେ ଏଇଟା କରିଛୁ। ଏପଟେ ନାଳ, କେନାଳ ଯାଉଛି ପାଣି, କେନାଲ ପାଣି ଏପଟେ ଯାଉଛି। ଏଠି ବାଉଁଶ ପକେଇ ତା ଉପରେ ସିମେଣ୍ଟ ଅଖା ପକେଇ ମାଟି ପକେଇଛୁ। ମାଟି ବି ଟ୍ରାକ୍ଟର ଭଡ଼ା କରିକି ଆଣିବାକୁ ପଡ଼ିଲା। ଏବେ ମାଟି ଟିକେ ପକାଉଛନ୍ତି ଆମର ମଉସା, ଜଇଁ ପିଲା ଆମର ଗାଁର। ଏଇଠି ମିସ୍ତ୍ରୀ ବାବୁ ମପା ମାପି କରୁଛନ୍ତି। ପାଦ ଚିହ୍ନ ଅଛି ମାମା, ପାଦ ଚିହ୍ନ ରଖିଛି। ହଁ, 3 ଫୁଟ ଗଲା। ପିମ୍ପୁଡ଼ି, ପିମ୍ପୁଡ଼ି ଫୁଲ ଅଛି ଏଇଠି। ଇଏ ଟିକେ ଆଣିକି ଇଏ କରିବା। ହଁ, କୁଆଡ଼େ? ମଝି ମଝି ମାପୁନୁ। ସେଇଟା ମାପେ, ଏଇଟା ମାପିଲୁ ପୁରା କେତେ ହେଉଛି। ସେଇଟା ଟିକେ ସିଆଡ଼େ ଘୁଞ୍ଚେଇବା ଟିକେ। ହେଲା ମାପ। କହ।
ଏଇଟା ଛାଡ଼ି କରିବ ନାଇଁ କି? ଇଆଡ଼େ।
କୁଆଡ଼େ? ହଁ, ଛାଡ଼ିକି ସେତିକି ସେତିକି ସେତିକି।
ପାଉଚ ପରି ନାଇଁ କି?
ଏତିକିରୁ କରିବା ନା ଆମେ ସିଆଡ଼କୁ। ଏ କୁଆଡ଼େ ନେଉଛ ଗାଡ଼ି? କୁଆଡ଼େ ନେଉଛ? ଜଣେ ବସ ସେଇଠି, ଜଣେ ବସିଲେ ସିନା ହେବ। ପକେଇଦବ। ହୁଁ।
ଆଣ ଆଣ।
କ'ଣ ବାବାରେ ଆ କିରଣ ବା ମା ବା ସାଇକେଲ ଇଟା ମାପ ଆମ୍ବା ସିଧା ସିଧା ସାଇକେଲ ଆମ୍ବା ଇଟା ଇଟା।
ଏଟା।
ହଁ, ଏଠୁ ଇଟା। କିରଣ ଆସିଲା ଆଉ ଏବେ କାମ ପୁରା ଧୁପଧାପରେ କାମ ହେବ ଆମର ବୋଲି ଆଶା ଅଛି। ହଁ, ସେ ତ ଠକୁଛି ଆଉ ଲୁଚୁଛି ଖାଲି, ଗୋଟେ ଦିନ ବି ଆସୁନି। କ'ଣ କହିବି, ଭଣଜା ପିଲା ମୋର।
କିଏ କିଏ?
କିରଣ।
କିଏ ସେ?
ହଁ।
କିଏ ମଣିଷ?
Hero, hero. ମଉସା, ଏ ଯାକ ଏମିତି ଏଇଟା ଏଇଟା ବିଛେଇ ଦିଅ। ଦୁବୁ ଦୁବୁ ଟିକେ ବାଡ଼େଇବ। କିନ୍ତୁ ଏ ଜାଗାଟା ଟିକେ ପ୍ଲେନ୍ କଲେ ସିନା ମଉସା ଲୋକ ବସିବେ। ଆଉ ଖାଲ ଢେପ ହଉଥିବ କହିଲେ ଗାଣ୍ଡି ଇଆଡ଼େ ତିଆଡ଼େ ହଉଥିବ, ଗୋଟେ ତଳକୁ ହଉଥିବ, ଗୋଟେ ଉପରକୁ ହଉଥିବ କହିଲେ ହେବନି। ବାବୁ, କ'ଣ କରୁଛୁ? ଇଟା ନେ ନେ। ଏଇ କିରଣ, ଇଆଡ଼ା ଇଟା ନେ, ଇଟା। ହଁ, ଇଟା ଜଲ୍ଦି। ତୁ ଆଉ ଘରକୁ ଯିବି ବୋଲି ଭାବେ ନା, ଏବେ କାମ ସାରିଲେ ଏକା ଯିବା। ହଁ, ରେଷ୍ଟ ପୁରା ଦିଆ ହଉଛି। ଏଇଟାରେ ହଉଛି ରେଷ୍ଟ। ମଉସା, ଇଆଡ଼େ ଉପରେ ମାରନି, ଉପରେ ମାରନି, ଫାଟିଯିବ। ଦୁବୁ ଦୁବୁ। ଆଉ ଜଣେ ମଶାଣ ଆଇଲା ଚୁରେଇବା ପାଇଁ। ସାଇକେଲ ଚୁରେଇଲା ରେ। ଚିକେନ ଟିକେ ଆଣି।
ମଟନ ଚିକେନ। ହଁ, ପଇସା ଦବୁନି? ସେଇଟା ଦବୁ ତ ପଇସା, ଚିକେନ ଦବୁ ତ ପଇସା।
ସେଇଟା ଅଲଗା।
ହୁଁ। ଆଉ ଏଇଟା ପ୍ୟାଣ୍ଟ, ଏଇଟା ସାର୍ଟ କହିଲୁନୁ ତ। ହଁ, ସିଆଡ଼େ ମାରିଦିଅ, ସିଆଡ଼େ, ସିଆଡ଼କୁ ଆଗକୁ। ହୁଁ, ସିଆଡ଼େ ଖାଲ ହେଇଛି ଆମକୁ। ମାରିଡାଲ, ମାରିଡାଲ, ମାରିଡାଲ। ହୁଁ। ସିଧା ଲାଇନିଂ ଗୋଟେ ରଖ।
ଯାହା ହଉଛି।
ହୁଁ, ଗୋଟେ ରଖ। ହୁଁ।
ଏଇଟା ଏମିତି କରିବ ହେଲା, ଆଉ ଟିକେ ଉଞ୍ଚା ଏତିକି।
ହୁଁ, ଆଉ ଦିଟା ହେବନି?
ହଁ?
ଦିଟା।
ଆଉ
ହଁ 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 ହଁ।
ଦିଟା।
ଏପଟେ ଆଉ ରଖିବନି?
ରଖା ହବ ଯେ।
ଏଇଟା ମୂର୍ତ୍ତି ପାଇଁ ପରା।
ନହେଲେ ଆଉ ଥରେ କାଲିକି ଆଣିବା ଇଟା, ଯଦି ସର୍ଟ ହବ କହିଲେ କର ହେଲା। ମଝିରେ ମାଟି ବି ପଡ଼ିବ ନା, କିନ୍ତୁ ମାଟି ନାହିଁ ଆମ ପାଖରେ।
ପଡ଼ିବନି କି ସେଠି ମଝିରେ? ଆଉ ଏଇଟା ରଖିଲା ବେଳକୁ ବେଶୀ ଅଛି।
ଆମ ପାଖରେ ପୁରା ଇଟା ସର୍ଟ, କିନ୍ତୁ ଆମେ ଗୋଟେ ଘରୁ ଆଣୁଛୁ ଠେଲା ଗାଡ଼ିରେ। ହଁ? ଠେଲା ଗାଡ଼ିରେ ମଣିଷ ଆଜି ଭୁଇଁଛନ୍ତି ଇଟା ଦି ଟ୍ରିପ୍। ଦି ଟ୍ରିପ୍ ଇଟା ଭୁଇଁଲୁ ନା?
ଆଜି କଣ ଲେଟ୍ ହେଲା?
ଆରେ ମା, ଏକୁଟିଆ ସାଇକେଲ? ହଁ। ବାହାର କାଢ଼େ, ବାହାର କିଆ ନା ପଶି ଆତରା ନା ଆତରଣ୍ଡା। ଖାଇବୁନୁ ବାବୁ? ସେଇଟା କାଢ଼ି ଦେ, ତାର ଅଣ୍ଟା ଝିକି ଦେ। ଏ ବାବାରେ, ସେ ବୁଢ଼ାର ଝିକି ଦେ, କାଇଁ ପ୍ୟାଣ୍ଟ ଝିକି ଦେ।
ନାଇଁ।
ଝିକି ଦେ, ପ୍ୟାଣ୍ଟ ଝିକି ଦେ।
ସେ ମେସିନଟା ଏ ଜାଗାରେ ଟିକେ ପକେଇଥିଲେ ନଥାନ୍ତା। ଏଇଟା ଟିକେ ଗାତ ଅଛି, ଏଇଟା ଟିକେ।
ଗାତ ଅଛି, ଖୋଜିଲେ ଯେ ଆମ ପାଖରେ ସର୍ଟ ହଉଛି ମାଟି।
ମାଟି କଣ କରେ ସେଟା?
ଆଉ ମାଟି ଏ ଭିତରେ ପକେଇବାନି?
ଏଇଟା କୋଉ ମାଟି ପକେଇଲେ ବି ହବନି ଭିତରେ।
ହଁ।
ଯଦି ଗଡ଼ିବ।
ଆଗ ସେଇଠି ଠିକ କର, ସେ ଖାଲ ଜାଗାରେ ପକେଇକି ପୁରା ଲେବେଲିଂ ଟିକେ କଲେ ସିନା ଲୋକ ବସିବାକୁ ସୁବିଧା ହବ।
ଆଉ ଏତିକି ମାଟି ହେଇଥିଲେ ହେଇଥାନ୍ତା ନାଇଁ?
ହେଇଥାନ୍ତା। ଏଇଟା ଟିକେ ପକେଇବା ଆଉ ଏଇଟା ଟିକେ ପକେଇବା, ସିଆଡ଼କୁ ନାହିଁ। ମଉସା, ଇଆଡ଼େ ଡାଉନ୍ ହବ, ଏତିକି ଏକା ମାଟି ପଡ଼ିବ, ସିଆଡ଼େ ଯାଇ ଲେବେଲିଂ ହବ।
କଂକ୍ରିଟ ନା। ସେଟାକୁ ବାଡ଼େଇ ଦିଅ ବୋଲେ।
ହେଲା?
ଫାଟିଯିବ ସେଟା।
ବୁଝିଲ କି ନାଇଁ?
ଏ ସେଟା ତ ମାଟି ପଡ଼ିବ ଆମର ସେଟା।
ମଝିଆ ଆନାତେ ବେଶୀ ବାଡିଂ ମାନୁ।
କଣ କହିବି?
ହଁ।
କାହାକୁ କଣ କହିବି ନା?
କାହାକୁ ହେଲେ ସମାଚାର ଦେ।
କି ସମାଚାର?
ସୁସମାଚାର।
ସମାଚାର କଣ? ଆଉ ଗୋଟେ ବାହା ହେବି ବୋଲି ନା।
ଓହୋ,
କଣ ଆଉ?
ଏ ଆଉ ଗୋଟେ ସେଟିଂ କରିବି ବୋଲି କହୁଛି।
ନା, ସେଟିଂ କରିଛି ଯେ।
କରିଛି।
ଆଣି ନାହିଁ।
ଆଣିନି।
ଟିକେ ଅସୁବିଧା।
ଓ, ବାହାର ବାଲି ରଖିଛୁ। ଆଚ୍ଛା।
ଅନିଲ ଭାଇ ସେଇଟା ଜଣେ ଜଣେ ହଉଛି ନା, ଦୁଃଖର ବିଷୟ ନାହିଁ।
ଯାଇକି ରହିବ ମିଶିକି।
ଏବେ ବି ଆଉ ଫୋନ୍ ଆଣିବାର ଭୁଲ। ଅନିଲ ସେଇଟା ଜଣେ ଜଣେ ହଉଛି, ମୁଁ ଆଉ ଗୋଟେ ଆଣିଲେ ସେ ପାଖରେ ରହିଯିବି।
ପାଖରେ ରହ।
ଟିକେ ସାହିଟା ଟିକେ ବଡ଼ ହେଇଯିବ।
ହଁ।
ତମେ କ'ଣ କହୁଛ ମଉସା?
ସେଇଠୁ ଲମ୍ବା ଲମ୍ବା ଆଣିବା।
କ'ଣ?
ଘର ବନେଇକିରି ପୁରା ସାଇ ଭଳିଆ ଗୋଟେ ଆଣିଲେ ପୁରା ସାଇକି ସାଇ ମିଶିବ ଆଉ।
ଓହୋ, ହଉ, ଲମ୍ବାଟା ଗୋଟେ ଆଣିବା ଆଉ ସାହି ବନେଇବା। କୁଆ ଯାଉଛ ମଉସା? ଓହୋ।
ମସଲା ଦିଅ ସେଇଠି, ମସଲା ଦିଅ।
ହୁଁ, ଇଟା ଟିମାରି ଜାଣିଛୁ କି ନାଇଁ ତୁ? ହଁ, ଏକାନ ସାଇଡ଼ରେ ଲମ୍ବା ରଖୁନୁ, ଏମିତି ଏମିତି ରଖିବୁ କହିଲେ ସେଇଟା ପଡ଼ିବନି ତଳଟା।
ଏପଟେ ନା, ଏଇଟା ଭିତରେ ରଖ।
ନାଇଁ, ପଡ଼ିବ ସେଇଟା।
କୋଉଟା?
ଇଏ ଅଛି ନା ଭିତରେ, ଇଏ ଅଛି।
ନା, ବେଶୀ ଡାଉନ୍ ହବ କହିଲେ ଲୋକ ବସିବେ ନା, ସେଇଠି କେମିତି ବଇବେ? ହିଙ୍ଗା ନାଙ୍ଗା। ହଁ, କୁଆଡ଼େ?
7 ପର୍ଯ୍ୟନ୍ତ ଲଘୁଚାପ ଅଛି, 5ରୁ ଯୋଉଟା।
ପାଲ ତ ମାରିବାକୁ ପଡ଼ିବ ଆମକୁ, ସାଇଡ୍ ପାଲ କଭର କରିବାକୁ ପଡ଼ିବ। କ'ଣ କରୁଛ? ଆଁ, ଇଏ ଆଣିଲା ଠେଲା ଗାଡ଼ି। ଆରେ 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 ଆରେ, ମତେ ଟିକେ ବସେଇକି ଚଲେଇବୁ? ହଁ, ଚାଲ ଚାଲ ଚାଲ। ଏ ମାଉସୀ, ବାଂଲାଦେଶ, ବାଂଲାଦେଶ। କୁଆଡ଼େ ଯାଉଛ ତମେ ଦି ଜଣ? ତମ ଗଡ଼ ଆଡ଼େ? ହଉ, ବୁଲିକି ଆସ।
ତାଙ୍କ ଗୋଡ଼ ଆଡ଼େ।
ଏଇଟା ଟିକେ ପକା, ଏଇଟା ଏ ଭିତରେ ଟିକେ ମାର।
ଟ୍ରିପ୍ ହେଲା ନା କଣ?
ଏଇଟା ଟିକେ ଏଇଠି ଟ୍ରିପ୍ ବେଲେ ତାସା ସାକା ମାଜୁ ଟ୍ରାକ୍ଟର ହାନାଗାଡ଼।
ସେତେବେଳେ କଥା ହଉଥିଲେ ଟ୍ରିପ୍ ଆଣିବା କହିକି, କଣ ହେଲା?
ପଇସା ତ ନେବ।
ନାଇଁ, ମାଟି ଭଲଟା ନାଇଁ, ଖାଲି ଲୋହାଙ୍ଗ ସ୍ଲପିନାତୁ।
ଆରେ ଲୋହାମ ବୋଲେ ଏଟା କେମିତି?
ମୋ ଆଙ୍କ କହିଲି ଟିକେ ମାଟି ହେଲେ ନେବା, ସେଇଠୁ ଖୋଳିକି ମିଶେଇକି ଇନବା ନେ।
ମାଟି ନାହିଁ, ଏଟା ଫଟେଇଲା ଫାଟୁନି କି?
ଏଟା ଷ୍ଟ୍ରଙ୍ଗ ହେଇଯିବ, କୁଦା କୁଦି କଲେ ଷ୍ଟ୍ରଙ୍ଗ ହେଇଯିବ।
ହଁ, ଏବେ ଚଲା ବୁଲା ଆମେ ତ କରିବା ଆଉ।
ଆଉ ସେଇଟା ପୁରା
ବର୍ଷା ପାଣିରେ ଧୋଇ ହବ, ଏଇଟା ଧୋଇ ହେବାର ଚାନ୍ସ ଏକା ନାହିଁ।
ଏଇଠି ଇଏ ରୋଣା ହେଲା ନାଇଁ କି ଏଇଟା?
ନାଇଁ, ସିଆଡ଼େ ଅଲିବାଲି।
ଅଲିବାଲି।
ଗାଡ଼ି ଯାଇଛି।
ଆଚ୍ଛା, ଏଙ୍ଗା ନାଗିନା ଟେ ସାନା ସାଇକେଲ ଲଙ୍ଗାଡ଼େ ତାକାନା, ସାଇକେଲ ଲଙ୍ଗାଡ଼େ ତାକାନ।
ଗଲେ ବି ହବ ସାଇକେଲ, ଟିକେ ଟିକେ ତ ଆଣିବା।
ସେଇଠି ମାରେ, ସେ ଖାଲରେ ମାରେ, ଏଠି ଟିକେ ମାରେ, କଣା ଯାକ ଟିକେ ମାରେ।
ସାନ ସାନ ପଥର ଏଠି ମାରିଦେବି ଆଗ। କାହିଁକି ଆଉ ମାଟି ସର୍ଟେଜରେ।
କାଦ ଇଜନ ମାନା କାଦ ଜ୍ଞାନତାମ ବୀରା ମିପେ ମିପେଟ ଏକାଥରେ କାଦ ଜ୍ଞାନତାମ ବୀରା ତିନି ଜିଞ୍ଜେ। ଇଟା ସରିଲା ନାଇଁ କି? ସରିଗଲା।
ଇଟା।
ଆଉ ଦି ଥାକ ହେବ କହିଲେ ହବ।
କୁଆଡ଼େ ଦି ଥାକ?
ହୁଁ, ଏତିକି ହବ।
ଏଇଟା ହେଲା ଯାଚା।
ହଁ, ବଡ଼ ହଉ, କ'ଣ ହେଲା?
3 ଫୁଟ କହିଲା ଆଉ 3।
ନାଇଁ, 3 ଫୁଟ ବେଶୀ ହେଇଗଲା। ଏତିକି ଏତିକିରେ ହେଇଥିଲେ ହେଇଥାନ୍ତା, ଏତିକିରେ ଏତିକି ଏଇଟା ଯେତିକି ହେଇଛି ଏ ଗୋଟେ।
ଉପରେ ଦୀପ ରହିବ, କ'ଣ ରହିବ ନା?
ସାଇଡରେ କଣ ହେଲେ ରଖିବା ନାଇଁ କି? ମୂର୍ତ୍ତି ସାଇଡରେ।
ଆଉ
ସିଆଡ଼େ।
ନାଇଁ, ମୂର୍ତ୍ତିର ଜାଗା ବେଶୀ ଖାଇବନି ନା, ମୂର୍ତ୍ତି ବି କମ୍ ଖାଇବ ଜାଗା।
ମୂର୍ତ୍ତି କମ୍ ଖାଇବ।
ଏତିକି ଖାଇବ, ଏତିକି।
କମେଇ ଦିବ ନହେଲେ।
ଖାଇବ।
କଣ ରଖିବା ନାଇଁ କି?
ଏତିକି ଏତିକି ମୂର୍ତ୍ତି ଖାଇବ ବୋଲେ ଆଉ ଏତିକି ରହିବ ଚାଖେଣ୍ଡେ।
ହଁ, ବଡ଼ ବଡ଼ ଥିଲେ କିଛି ଅସୁବିଧା।
ନା, ଏଇଟା ପ୍ରୋବ୍ଲେମ ହଉଛି ନା ଆମକୁ, ଯାହା ହେଲେ ବି ଏତିକି ଉଚ୍ଚା ଦରକାର ଆମକୁ, ଏତିକି ଉଚ୍ଚା, ଏତିକି ହେଇଯିବ।
ଏତିକି ତାହେଲେ ଏଇଠି ରହିବ, ଏଇ ଜାଗାରେ।
ମୂର୍ତ୍ତି ଏତିକି ଆସିଯିବ, ମୂର୍ତ୍ତି ଏତିକି, ମୂର୍ତ୍ତି ଆସିବ, ଏତିକି ଆସିବ ମୂର୍ତ୍ତି।
କମେଇ ଦେବ ନହେଲେ।
ଏତିକି ଆସିଲେ ଠିକ ଆସିବ ନା?
ବହୁତ ଇଟା ଖାଇବ ଆମ।
ଟିକେ ଦୁଇଲା ଭଳିଆ।
ହଁ।
ନାଇଁ, ବହୁତ ଇଟା ଖାଇବ, କମେଇବା ନହେଲେ କହୁଛି।
ସେଥିପାଇଁ ପରା କମେଇଲେ।
ରିସିଭ୍ କରିଦିଅ।
ଏଇଟା ମଝିର କାଢ଼, ଫେଲିଦବ।
ରିସିଭ୍ କରିଦିଅ।
ବାଉଣ୍ଡ୍ରି ରହିବ ବୋଲେ ଆଉ ମୂର୍ତ୍ତିର ଗୋଡ଼ ଫୋଡ଼ ଲୁଚିବ ବୋଲେ।
ହେଲା କି ନାଇଁ? କେମିତି କରିଦେବ?
ମୂର୍ତ୍ତି ଏତିକି ଆସିଲେ ହେଇଯିବ ନାଇଁ କି ଏତିକି ସେଇଠୁ ଦେଖିବା ଆମେ ଠିକ ଆସିବ।
ନା କଣ କର କର ଜଲ୍ଦି।
କଟିଗଲା। ଏଇଟା କି ଫୋନ୍ କହିବେ? ମୋତେ ଗୋଟେ ଆଣିଦଉନି। ମୋତେ ଗୋଟେ।
ସ୍ମାର୍ଟ ଅଛି, ସ୍ମାର୍ଟ ଅଛି ପରା।
ହଁ, ମୋତେ ଗୋଟେ ଆଣି ଦେ କହୁଛି। କେତେ ପଇସା?
1500 ପଡ଼ିବ, 1500।
ମାତ୍ର?
2000, ହଁ, 2000 ହେଲେ ବଢ଼ିଆ ରହିବ।
ବଢ଼ିଆଟା।
ହଁ, ଆହୁରି ଇଏ।
ହେଲେ ମାମା ଗୋଟେ ଗିଫ୍ଟ ଆଣେ।
ହାଁ?
ଗିଫ୍ଟ।
ଗିଫ୍ଟ କି କି?
ଗିଫ୍ଟ ଗୋଟେ। ଇଆଡ଼ ନା। ହଁ, ସେତିକି ବେଶୀ ହେଲା।
3 ଫୁଟ।
କି ଗିଫ୍ଟ?
ୱାଚ୍।
ଏଇଠି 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 ଏଇଠି।
ସେତିକି ଆଗ ହାଇଟ୍ କରିବା।
ଏ ଉପରଠୁ କଲେ ସେତିକି ଆସିବ ଆଉ ସେ ଗାର ସେତିକି ଆସିବ ଆଉ ମୂର୍ତ୍ତି।
କେତେ ଫୁଟ? 3 ଫୁଟ?
3 ଫୁଟ ଆସିବନି ଯେ, 3 ଫୁଟ ପାଖାପାଖି ହେଇଯିବ ମୂର୍ତ୍ତି ଆଉ।
ହଁ।
3 ଫୁଟ ତ ହବନି।
2 ଫୁଟ। ମୁଁ ଅଛି, ତଳ ଆଡ଼େ ଅଛି ମୁଁ।
ପରେ ଆସିବ ଆଉ।
ହଁ।
ହଁ, ଆଉ ଯାଉଛୁ ର, ଆଉ ଯାଉଛୁ ର।
ହେଲେ ଇଚ୍ଛା ଆହୁରି ଦରକାର, ଆଉ ଟ୍ରିପ୍ଟେ ହେଲେ ବି ହବ ନାହିଁ।
ଦି ଟ୍ରିପ୍, ଦୁଇ ଟ୍ରିପ୍ଟା ଦରକାର।
ମାର୍କେଟ ନହେଲେ ଏଇଠି ମାର୍କେଟ କୁଆଡ଼େ କିଣିବି? କମ ଆଉଛି ଏବେ।
ହଉ ରାଖ, ଆଉ ଟିକେ ଟ୍ରାଏ କରେ ମୁଁ। ସେ ସେତେବେଳକୁ ଇଏ ପଟ୍ଟନାୟକ ସାଥିରେ ପାଲ ଯାକ ଧରିକି ଯାଉଥିଲା ମାର୍କେଟ ଆଡ଼େ ପୁଣି।
ହଁ, ସେ ମୁଁ ଗଲା ବେଳକୁ ପଟ୍ଟନାୟକ ମାନେ ଆଉ ଥିଲେ। ତାକୁ ଧରିକି ଯାଇଥିବେ
ମୁଁ ଆସିଲା ବେଳକୁ ସେମାନେ ପଳେଇଛନ୍ତି। ଆଉ ମୁଁ ଦେଖିଲା ବେଳକୁ ନଥିଲା। ତାପରେ ଯାଇ ଗନ୍ଧିଆକୁ ପଚାରିଲା, ସେଇଆଡ଼େ ଅନିଳ ଯାଉଥିଲା? ହଁ, ପଟ୍ଟନାୟକକୁ ଧରିକି ଯାଉଥିଲା, ପାଲ ଧରିକି ପଟ୍ଟନାୟକ ସାଥିରେ ବୋଲି କହିଲା।
ହଉ, ଧନ୍ୟବାଦ, ଆଜି ପାଇଁ ଏତିକି।